ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରୋମାଞ୍ଚକର କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭୟାନକ କାହାଣୀଟି। ବେଙ୍ଗଲୋରରେ ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରେ ମାନସ ବାବୁଙ୍କ ସାନ ଝିଅ କୁନମୁନ। ତେଣୁ ମାନସ ବାବୁ ବର୍ଷକୁ ଥରେ ଦୁଇଥର ଝିଅ ପାଖକୁ ବୁଲିଯାଆନ୍ତି। ଝିଅର ଭଲମନ୍ଦ ବୁଝି 2-4 ଦିନ ବୁଲାବୁଲି କଲା ପରେ ପୁଣି ଫେରି ଆସନ୍ତି। ସେଦିନ ପୁରୀ ଗରିବ ରଥ ଏକ୍ସପ୍ରେସରେ ମାନସ ବାବୁ ଓଡ଼ିଶା ଫେରୁଥାନ୍ତି। ଏସିରେ ବହୁତ ସମୟ ରହିବାର ଅଭ୍ୟାସ ନଥିଲେ ବି ଝିଅ ସବୁବେଳେ ଏସି ଟିକେଟ୍ ବୁକ୍ କରିଦିଏ। ପାଖାପାଖି 30 ଘଣ୍ଟାର ବାଟ। ଏତେ ସମୟ ଏସି ବଗିରେ ବିତେଇବା ମାନସ ବାବୁଙ୍କ ପାଇଁ ଭାରି କଷ୍ଟ। ଶୋଇବା ସମୟ ଛାଡ଼ିଦେଇ ଅନ୍ୟ ସମୟରେ ଘୋଡ଼େଇ ଘାଡ଼େଇ ହେଇ ବସିବା ତାଙ୍କୁ ଶୋଭା ପାଏନା। ତେଣୁ ସେ ଟିକେ ସମୟ ନିଜ ସିଟ୍ରେ ବସନ୍ତି ତ ଟିକେ ସମୟ ଡୋର୍ ପାଖକୁ ଆସି ଠିଆ ହୁଅନ୍ତି। ଡୋର୍ ପାଖରେ ଠିଆ ହେଇ ଉପଭୋଗ କରନ୍ତି ମନୋରମା ପ୍ରାକୃତିକ ପରିବେଶ। ପାହାଡ଼, ଜଙ୍ଗଲ, ନଦୀ ଓ ଚାଷ ଜମି ଦେଖି ସେ ଭାରି ଖୁସି ହୁଅନ୍ତି। ଆଉ ମନେ ମନେ ଭାବନ୍ତି, ପ୍ରକୃତରେ ଦକ୍ଷିଣ ଭାରତର ଲୋକମାନେ ଭାରି ପରିଶ୍ରମୀ, ସେଇଥିପାଇଁ ଏମାନେ ସବୁଥିରେ ଆଗୁଆ। ମାନସ ବାବୁଙ୍କର ଦେଶ ଦୁନିଆ ବିଷୟରେ ଜାଣିବାର ଆଗ୍ରହ ବି ବହୁତ। ତେଣୁ ସେ କାହା ପରେ କେଉଁ ଷ୍ଟେସନ ଆସୁଛି ତାକୁ ବି ମନେ ରଖିଥାନ୍ତି। ଅନ୍ୟ ରାଜ୍ୟର ଲୋକମାନଙ୍କର ଚାଲିଚଳନ, ବେଶଭୂଷା, ବ୍ୟବହାର, ଜୀବନଶୈଳୀକୁ ବେଶ ଜଣେ ପର୍ଯ୍ୟଟକଙ୍କ ପରି ଅନୁଧ୍ୟାନ କରନ୍ତି। ଏମିତି ଏମିତି ଟ୍ରେନ୍ ଆନ୍ଧ୍ରପ୍ରଦେଶର ଦୁବେଡ଼ା ଷ୍ଟେସନରେ ପହଞ୍ଚିଲା। ସେତେବେଳକୁ ସମୟ ପାଖାପାଖି ରାତି 9:30। ମାନସ ବାବୁ ଆଣିଥିବା ଖାଇବା ସେତେବେଳକୁ ଖାଇସାରିଲେଣି, ଆଉ ପାଖରେ ଥିବା ଲୋକମାନେ ବି ସବୁ ଖିଆପିଆ ସାରି ଶୋଇବାକୁ ବାହାରିଲେଣି। ହେଲେ ମାନସ ବାବୁଙ୍କୁ ନିଦ ନଥାଏ। ସେ ଟିକେ ଡୋର୍ ପାଖକୁ ଯାଇ ଠିଆ ହେଇଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, ଆଉ ଅଧଘଣ୍ଟାରେ ପଡ଼ିବ ବିଶାଖାପାଟଣା ଜଙ୍କସନ୍, ସେଇଠି ଟ୍ରେନ୍ 20 ମିନିଟ୍ ରହିବ। ସେଠୁ ଛାଡ଼ିଲେ ସେ ଯାଇ ଶୋଇବେ। ପୁଣି ଭୋର 4:30ରେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ତାଙ୍କୁ ଓହ୍ଲାଇବାକୁ ହେବ। ସେତେବେଳେ ଟ୍ରେନ୍ ଦୋବେଡ଼ା ଷ୍ଟେସନରୁ ଛାଡ଼ିଲା। ମାନସ ବାବୁ ଡୋର୍ ପାଖରେ ବାହାରକୁ ଚାହିଁ ଠିଆ ହେଇଥାନ୍ତି। ହଠାତ୍ ତାଙ୍କୁ ଲାଗିଲା ତାଙ୍କ ପଛରେ କିଏ ଜଣେ ଠିଆ ହେଇଛି। ସେ ପଛକୁ ବୁଲି ଦେଖିଲେ, ଜଣେ ଚା ବାଲା ହାତରେ ଚା କେଟଲି ଧରି ଠିଆ ହେଇଛି। ତାର ଚେହେରା ପୁରା କଳା, ଫୁରଫୁରିଆ ନୁଖୁରା କେଶ, ଢିଲା ଢାଲା ମଳି ପ୍ୟାଣ୍ଟ ସାର୍ଟ, ଗାଲ ପଶି ଯାଇଛି ଆଉ ଆଖି ତଳ କଳା ପଡ଼ିଯାଇଛି। ସତେ ଯେମିତି ସେ ଏଇ କେତେଦିନ ହବ ଶୋଇନାହିଁ। ବଡ଼ ଅଜବ ଚେହେରା। ସେଇ ଚାହାବାଲାଟି ମାନସ ବାବୁଙ୍କ ପାଖକୁ ଲାଗିଗଲା ଓ ଡୋର୍ ଦେଇ ବାହାରକୁ ଅନେଇଲା। ସେତେବେଳେ ମାନସ ବାବୁ ବୁଝିଗଲେ ଯେ ସେ ବୋଧେ ଏଇ କୋଉ ଆଗ ଷ୍ଟେସନରେ ଓହ୍ଲେଇବ। ତେଣୁ ସେ ତାକୁ ଡୋର୍ ପାଖକୁ ଯିବାକୁ ଦେଲେ ଆଉ ନିଜେ ପଛକୁ ଘୁଞ୍ଚି ଆସି ଟ୍ରେନ୍ର ଏପଟ ଡୋର୍ ପାଖରେ ଠିଆ ହେଲେ। ସେତେବେଳକୁ ସେଠି ଆଉ କେହି ନଥାନ୍ତି, ସବୁ ନିଜ ନିଜ ସିଟ୍ରେ। ଏସି ବଗିର ଡୋର୍ ବି ପଡ଼ିଥାଏ। ଧୀରେ ଧୀରେ ଟ୍ରେନ୍ର ଗତି ବଢ଼ିବାକୁ ଲାଗିଲା। ମାନସ ବାବୁ ତୁଚ୍ଛା ଅନ୍ଧାରକୁ ଚାହିଁ ସେମିତି ଠିଆ ହେଇଥାନ୍ତି। ହଠାତ୍ ପଛପଟୁ ଶୁଭିଲା ଗୋଟେ ବିକଟାଳ ଶବ୍ଦ, ମୃତ୍ୟୁର ଆତ୍ମଚିତ୍କାର, ଆଉ ଧଡ଼ଧଡ଼ ହେଇ କେଟିଲଟେ ପଡ଼ି ଗଡ଼ିଯିବାର ଶବ୍ଦ। ମାନସ ବାବୁ ସାଙ୍ଗେ ସାଙ୍ଗେ ପଛକୁ ଚାହିଁଲେ। ଦେଖିଲେ ସେ ଡୋର୍ ପାଖରେ ଠିଆ ହେଇଥିବା ଚାହାବାଲାଟି ଆଉ ନାହିଁ। ମାନସ ବାବୁଙ୍କ ମୁଣ୍ଡ ଘୂରେଇ ଦେଲା। ସେ ସେପଟ ଡୋର୍ ପାଖକୁ ଯାଇ ବାହାରକୁ ଦେଖିବାକୁ ଲାଗିଲେ। ହେଲେ ରାତିର ଅନ୍ଧାରରେ ତାକୁ କିଛି ବି ଦିଶୁନଥିଲା। ତାଙ୍କ ଦେହ ହାତ ଥରିବାକୁ ଲାଗିଲା। ସତରେ କ'ଣ ସେ ଚାବାଲାଟି ଟ୍ରେନ୍ରୁ ଖସି ପଡ଼ିଲା? ଏମିତି ମନରେ ଅନେକ ପ୍ରଶ୍ନ ଖେଳିଗଲା। ମାନସ ବାବୁ ତାଙ୍କ ସିଟ୍ ପାଖରେ ବସିଥିବା ଜଣେ ଲୋକଙ୍କୁ ଏକଥା କହିଲେ। ହେଲେ କିଏ ବା କ'ଣ କରିପାରିବ? ତା ଛଡ଼ା ଯଦି ବି ପଡ଼ିଥିବ ତେବେ ସେ ଆଉ ନଥିବ। ଟ୍ରେନ୍ର ଚେନ୍ ଟାଣି କିଏ ବା ଜଣେ ଅଜଣା ଚାବାଲାଟା ପାଇଁ ଟ୍ରେନ୍ ରଖିବ? ମାନସ ବାବୁଙ୍କ ମନ ବିଚଳିତ ହେଉଥାଏ। ଏବେ ଡୋର୍ ପାଖକୁ ଏକଲା ଯିବାକୁ ଆଉ ସାହସ ହେଉନଥାଏ। ଆଖି ଆଗରେ ଗୋଟେ ନିରୀହ ଗରିବର ଜୀବନ ଚାଲିଗଲା। ମାନସ ବାବୁ ସେମିତି ଗୁମ୍ ହେଇ ବସିଥାନ୍ତି। ଆଉ ମାତ୍ର କିଛି ସମୟ ପରେ ଆସିଗଲା ବିଶାଖାପାଟଣା ଜଙ୍କସନ। ଟ୍ରେନ୍ ରହିଲା, କେତେ ଲୋକ ଓହ୍ଲେଇଲେ, କେତେ ଲୋକ ବି ଚଢ଼ିଲେ। ମାନସ ବାବୁ ମଧ୍ୟ ଟ୍ରେନ୍ରୁ ବାହାରକୁ ଆସିଲେ। ହେଲେ ସେ ଖାଲି ସେଇ ଚା ବାଲାଟିକୁ ଖୋଜୁଥାନ୍ତି, କାଳେ ସେ ଅନ୍ୟ କୋଉ ବଗିରୁ ବାହାରି ଆସିବ କି? ସେ ମନେ ମନେ ଭାବୁଥାନ୍ତି, ତାଙ୍କ ଧାରଣା ଭୁଲ ହେଇଥାନ୍ତା କି? ଏମିତି ଏମିତି ବିଶାଖାପାଟଣାରୁ ଟ୍ରେନ୍ ଛାଡ଼ିବା ସମୟ ହେଲା। ମାନସ ବାବୁ ଟ୍ରେନ୍କୁ ଉଠିଲେ। ଏକଥା ସେ କାହାରିକୁ କହିପାରୁନଥାନ୍ତି। ଡୋର୍ ପାଖରେ ଲୋକମାନେ ଥିବାରୁ ସେ ମଧ୍ୟ ସେ ଡୋର୍ ପାଖରେ କିଛି ସମୟ ଠିଆ ହେଇଗଲେ। ଧୀରେ ଧୀରେ ଟ୍ରେନ୍ ପ୍ଲାଟଫର୍ମ ଅତିକ୍ରମ କରୁଥାଏ। ଠିକ୍ ପ୍ଲାଟଫର୍ମର ଶେଷ ଭାଗକୁ ହଠାତ୍ ମାନସ ବାବୁ ଦେଖିଲେ, ସେ ଚା ବାଲାଟି ପୁରା ପ୍ଲାଟଫର୍ମର ଶେଷକୁ ଥିବା ଗୋଟେ ସିମେଣ୍ଟ ଚୌକିରେ ବସିଛି ଝାପ୍ସା ଆଲୁଅରେ। ସେଠି ଆଉ କେହି ନାହାନ୍ତି। ପାଖରେ ରଖାଯାଇଛି ଚା କେଟେଲି। ମାନସ ବାବୁ ବହୁତ ଖୁସି ହେଇଗଲେ ଆଉ ପାଟିରୁ ବାହାରି ପଡ଼ିଲା, thank ଗଡ୍। ଟ୍ରେନ୍ ଆଗକୁ ଚାଲିଲା, ଅତିକ୍ରମ କରିଗଲା ସେ ଷ୍ଟେସନ। ଧୀରେ ଧୀରେ ମାନସ ବାବୁଙ୍କ ନଜରରୁ ବି ଚା ବାଲାଟା ଅପସରିଗଲା। ମାନସ ବାବୁ ଏଇ କିଛି ସମୟ ଆଗରୁ ଯୋଉ ଧାରଣାରେ ଥିଲେ, ଯୋଉ କଥାକୁ ନେଇ ଏତେ ଚିନ୍ତାରେ ଆଉ ଦୁଃଖରେ ଥିଲେ, ସେସବୁ କଥା ପାଣି ଫୋଟକା ପରି ମିଳେଇଗଲା। ଏଥର ମାନସ ବାବୁ ପୁଣି ସେ ଡୋର୍ ପାଖରେ ଠିଆ ହେଇଥାନ୍ତି। ପାଖରେ ଆଉ କେହି ନଥାନ୍ତି। ସେତିକି ବେଳେ ଏସି ବଗିକୁ କମଳ ବେଡସିଟ୍ ଦଉଥିବା ଲୋକଟି ସେଠି ଆସି ପହଞ୍ଚିଲା। ମାନସ ବାବୁଙ୍କୁ କହିଲା, ଆପଣ ଡୋର୍ ଦେଇଦିଅନ୍ତୁ ଆଉ ଭିତରକୁ ଚାଲି ଆସନ୍ତୁ। ମାନସ ବାବୁ କହିଲେ, ହଁ, ମୁଁ ଚାଲିଯିବି। ସେ ଲୋକଟି ଜିଦି ଧରି କହିଲା, ଆପଣ ଏବେ ହିଁ ଆସନ୍ତୁ। ସେତେବେଳେ ମାନସ ବାବୁ ଭିତରକୁ ଆସି ଡୋର୍ ଦେଇଦେଲେ ଆଉ ହସ ହସ ମୁହଁରେ ତାକୁ ପଚାରିଲେ, ତୁମେ ଏତେ ସିରିୟସ୍ କାହିଁକି? ସେ ଲୋକଟି କହିଲା, ବାବୁ, ମୁଁ ଆପଣଙ୍କ ଉପରେ ରାଗୁନି। ଆପଣ ଜାଣିନାହାନ୍ତି, ହେଲେ ଆମେ ଜାଣୁ। ଏଇ ମାସେ ହେବ ଗୋଟେ ଚା ବାଲା ଏଇ ଟ୍ରେନ୍ରୁ ଖସି ପଡ଼ି ମରିଛି, ଯିଏ ଏଇ ପାଖ ଆଖ ଷ୍ଟେସନରେ ଟ୍ରେନ୍ରୁ ଟ୍ରେନ୍ ବୁଲି ଚାହା ବିକେ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ ଭାରି ଉତ୍ପାତ କରୁଛି। ଆପଣ ଗେଟ୍ ଖୋଲି ଠିଆ ହେଲେ ରାତି 10ଟା ହଉ କି ରାତି 11ଟା 12ଟା ହଉ, ଆପଣଙ୍କୁ ଚା ପିଆଇବାକୁ ସେ ଆସିପାରେ। ଲୋକଟି ମାନସ ବାବୁଙ୍କ ସହ ଏଇ କିଛି ସମୟ ପୂର୍ବରୁ ଘଟିଥିବା କଥାଗୁଡ଼ିକ ଘଟିପାରେ ବୋଲି କହୁଥାଏ। ହେଲେ ମାନସ ବାବୁ ସମ୍ପୂର୍ଣ୍ଣ ଅନ୍ୟମନସ୍କ। ତାପରେ ମାନସ ବାବୁଙ୍କ ପାଟି ଅଠା ଉଡ଼ିଗଲା। କହିବାକୁ ସାହସ ହେଲାନି ଯେ ସେ ଚା ବାଲା ଏଇ ଅଧଘଣ୍ଟାଏ ଆଗରୁ ତାଙ୍କ ସହ ଥରେ ନୁହେଁ, ଦୁଇ ଦୁଇ ଥର ଭେଟ ହେଇସାରିଛି ଆଉ ଦେଇସାରିଛି ଦି ଦିଟା ଝଟକା। ଏଥର ମାନସ ବାବୁ ଚୁପଚାପ ନିଜ ସିଟ୍ରେ ଆସି ବସି ପଡ଼ିଲେ। ହେଲେ ନିଦ ନଥାଏ, ଖାଲି ଆଖିରେ ନାଚି ଉଠୁଥାଏ ସେଇ ଚାହାବାଲାର ଚେହେରା ଆଉ ବାରମ୍ବାର ପ୍ରତିଧ୍ୱନି କରୁଥାଏ ତାର ପ୍ରାଣ ଛଡ଼ା ଚିତ୍କାର। ସେବେଠୁ ମାନସ ବାବୁ ରାତି ତ ଦୂରର କଥା, ଆଉ ଦିନରେ ବି କେବେ ଚଳନ୍ତା ଟ୍ରେନ୍ର ଡୋର୍ ପାଖରେ ଠିଆ ହେବାକୁ ସାହସ କରନ୍ତିନି। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।